ଯେଉଁ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହ ଅର୍ଥ ଅଭାବରୁ ବା ଇନଫ୍ରାଷ୍ଟ୍ରକ୍ଚରର ଡିମାଣ୍ଡ ଅନୁଯାୟୀ ସେଟା ହେଇପାରୁନି, ଯଦି ଆପଣମାନେ ତାକୁ ସିଡିପିଓଙ୍କ ମାଧ୍ୟମରେ ବି ଜଣେଇ ଦେଇପାରିବେ ବିଭାଗକୁ, ତୁରନ୍ତ ଯେଉଁ ସମୟରେ ଯେଉଁଟା ବଢ଼ିଛି ତାକୁ ଆମେ କରିବୁ।
ଛୋଟ ଛୁଆ ଗୁଡ଼ା ଗଛ ମୂଳେ ପଡ଼ୁଛନ୍ତି, କ୍ଲବ ଘରେ ପଡ଼ୁଛନ୍ତି, ଯାହା ପାଇଁ ଅସୁବିଧା ହେଉଛି।
ଆପଣମାନେ ଇନକ୍ୱାରି କରନ୍ତୁ କ'ଣ ପାଇଁ କମ୍ ଅଛି, କେଉଁ କାମ ବାକି ଅଛି। ସେ ଯିଏ କରିଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ।
ନାଇଁ, ଯେହେତୁ ଆପଣ ଅଥରିଟି, ଆମେ କାହିଁ
ମୁଁ ସେ ବିଷୟରେ କିଛି ଜାଣିନି।
ମୁଁ ସେ ବିଷୟରେ କିଛି ଜାଣିନି।
କିଛି ଜାଣିନି, କିଛି କହିପାରିବିନି ମୁଁ।
ସିଡିପିଓଙ୍କୁ ପଚାରିଲା ବେଳକୁ ସିଡିପିଓ କହୁଛନ୍ତି ଆମର ଦାୟିତ୍ୱ ନାହିଁ। ଇଏ କୋଉ ଭଳିଆ ବ୍ୟବସ୍ଥା ଚାଲିଛି ଏଠି?
ଅଙ୍ଗନବାଡ଼ି କେନ୍ଦ୍ର କାହାର, କାହା ସ୍ୱାର୍ଥରେ ତିଆରି ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର? ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କୁ ଏପରି ଘଟଣା ଦେଖାଇବା ପାଇଁ ଯାଉଛୁ। ଆପଣମାନେ ବିଚାର କରିବେ ଏଠି ଚାଲିଛି କଣ ଏବଂ ଏହାର ଉତ୍ତରଦାୟୀ କିଏ। ସୂଚନା ଅନୁଯାୟୀ ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡରେ କାର୍ଯ୍ୟକାରୀ ହେବାକୁ ଥିବା 43ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 25 ଗୋଟି କେନ୍ଦ୍ରର ନୂତନ ଘର ଚୌଦ୍ୱାର ପୌରପାଳିକା ମାଧ୍ୟମରେ ତିଆରି ପ୍ରାୟ ଏକ ବର୍ଷ ପୂର୍ବରୁ ସରିଛି। ଅନ୍ୟ କେତେକ କେନ୍ଦ୍ର କାମ ଚାଲିଛି। ତେବେ ଗତ 24/12/2025 ତାରିଖରେ 25ଟି ଘର କାର୍ଯ୍ୟ ଶେଷ ହୋଇଛି ବୋଲି ସିଡିପିଓଙ୍କୁ ଚିଠି କରିଛି ଚୌଦ୍ୱାର ପୌରପାଳିକା।
ମୁଁ ଚୌଦ୍ୱାର ମଣ୍ଡଳ ବିଜେପି ମଣ୍ଡଳ ସଭାପତି ମମତା ବେହେରା। ଦେଖନ୍ତୁ, ମୁଁ ଆଜି 8 ନମ୍ବର ଗୋଟେ କେସ୍ରେ ଯାଇଥିଲି। 8 ନମ୍ବର ଅଙ୍ଗନବାଡ଼ି ଦିଦିଙ୍କ ମାନଙ୍କ ସାଙ୍ଗରେ ବସିଥିଲି, ସିଡିପିଓଙ୍କ ସାଙ୍ଗରେ ବି ବସିଥିଲି ଅଙ୍ଗନବାଡ଼ି ସେଣ୍ଟରରେ। ସେଇଟା ଆକ୍ଚୁଆଲି ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ହଉନି, ସେଇଟା ଗୋଟେ କ୍ଲବ ଘରେ ହଉଛି, ଯାହାଫଳରେ ସବୁବେଳେ ସେଠି ଗଣ୍ଡଗୋଳ ଚାଲିଛି। ଆଉ ପ୍ଲସ୍ ଗୋଟେ 8 ନମ୍ବର ଯାଇଥିଲି, ଦୁର୍ଗା ଘର ପାଖକୁ ବି ଯାଇଥିଲି, 7 ନମ୍ବର ଯାଇଥିଲି ଭିଜିଟରେ, 8 ନମ୍ବର ବି ଯାଇଥିଲି ଗୋଟେ ଇଏ ନେଇକିରି। ସେଠି ଅବ୍ୟବସ୍ଥା, କ୍ଲବ ଘରେ ଅଙ୍ଗନବାଡ଼ି ହଉଛି, କିନ୍ତୁ ହେଲେ ଅଙ୍ଗନବାଡ଼ି ହେଇକି ସେଣ୍ଟର ହେଇକିରି ପଡ଼ିଛି। ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ହେଇକିରି ପଡ଼ିଛି, କିନ୍ତୁ ସେଟା ଜଳ ବ୍ୟବସ୍ଥା ନାହିଁ କି ଲାଇନ୍ ବ୍ୟବସ୍ଥା ନାହିଁ କି ଲାଟ୍ରିନ୍ ବ୍ୟବସ୍ଥା ନାହିଁ। ସିଡିପିଓଙ୍କୁ ଯେତେବେଳେ ପଚାରି ବୁଝିଲୁ ବା ଅଙ୍ଗନବାଡ଼ି ଦିଦିଙ୍କୁ ପଚାରି ବୁଝିଲୁ କି କ'ଣ ଏଠି ଚାଲିଛି, କାହିଁକି ଆପଣ ଘର ତ ତିଆରି ଚାଲିଛି, ଆପଣ କାହିଁକି ଘର କାହିଁ ଖୋଲୁନାହାନ୍ତି? ସିଡିପିଓଙ୍କୁ ପଚାରିଲା ପରେ ସିଡିପିଓ କହୁଛନ୍ତି ନାଇଁ, ସେମିତି କିଛି ଆମ ପାଖରେ ଗାଇଡଲାଇନ ଯେ ନାହିଁ ଯେ ଆମେ କରିକିରି ଦବୁ ବୋଲି। ଇଏ କୋଉ ଭଳିଆ ବ୍ୟବସ୍ଥା ଚାଲିଛି ଏଠି? ଏଠି ବାଘ ମଜାରି ଖେଳ ଚାଲିଲା ଭଳିଆ ଚାଲୁଛି। ସିଏ ତା ଉପରକୁ ଠେଲି ଦଉଛି, ସିଏ ତା ଉପରକୁ ଠେଲି ଦଉଛନ୍ତି। ସିଡିପିଓ କହୁଛନ୍ତି ମୋର ଦାୟିତ୍ୱ ନାହିଁ। ଅଫିସରଙ୍କ ପାଖକୁ ଗଲା ବେଳକୁ ମ୍ୟୁନିସିପାଲିଟିରେ ଜେଇଙ୍କ ପାଖକୁ ହଉ ବା ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ, ସେମାନେ କହୁଛନ୍ତି ବି ଆମର କିଛି ଗାଇଡଲାଇନ ନାହିଁ। ତାହେଲେ ଏଠି କାହାର ମାନେ ଏଠି ଜିମ୍ମେଦାରୀ, ଏଠି କିଏ ଦାୟିତ୍ୱ ନେଇକିରି ଏଠି କାମ କରିବେ?
ନୂତନ ନିର୍ମିତ କେନ୍ଦ୍ରରେ ପାଣି, ବିଦ୍ୟୁତ ଓ ଲାଟ୍ରିନ୍ର ବ୍ୟବସ୍ଥା ନଥିବାରୁ ଆଜି ପର୍ଯ୍ୟନ୍ତ ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପାରୁନି। ଅନ୍ୟପଟେ କ୍ଲବ ଘରେ ଅସୁରକ୍ଷିତ ପାଠପଢାକୁ ନେଇ ତାତିଛନ୍ତି ୱାର୍ଡବାସୀ।
ଘନଶ୍ୟାମ ସାହୁ, ୱାର୍ଡ ନମ୍ବର 8 ବାସିନ୍ଦା। ଅଙ୍ଗନବାଡ଼ି ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। 4ଟା ଅଙ୍ଗନବାଡ଼ି ସାଙ୍କସନ୍ ହେଇଥିଲା। 4ଟା ଯେଉଁ ଅଙ୍ଗନବାଡ଼ି ସାଙ୍କସନ୍ ହେଇଥିଲା, ବର୍ତ୍ତମାନ 3ଟା ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇଯାଇଛି। ଗୋଟିଏ ଦୁର୍ଗା ସାହିରେ ଗୋଟିଏ କମ୍ପ୍ଲିଟ୍ ହେଇଛି, ଜୟନ୍ତୀନଗର ଗୋଟିଏ କମ୍ପ୍ଲିଟ୍ ହେଇଛି, ଆଉ ଗୋଟିଏ କମ୍ପ୍ଲିଟ୍ ହେଇଛି ଆମର ଷ୍ଟାଫ୍ କଲୋନୀରେ। ଏ 2 ବର୍ଷ ଭିତରେ ଅଙ୍ଗନବାଡ଼ି ଯେଉଁ ତିଆରି ହେଇଛି, ସେ ଅଙ୍ଗନବାଡ଼ିରେ ଲାଟ୍ରିନ୍ ଟାଙ୍କି ନାହିଁ, ପାଣି କନେକ୍ସନ୍ ନାହିଁ, ଇଲେକ୍ଟ୍ରିକ୍ କନେକ୍ସନ୍ ନାହିଁ। ଦିଦିମାନେ ସେ ଚାବି ନେବାକୁ ମନା କରୁଛନ୍ତି। ଯେତେ ଦିନଠୁ ଅଙ୍ଗନବାଡ଼ି ପିଲାମାନେ ପାଠ ପଢ଼ିଲେଣି, ଆମର ଏଇ କ୍ଲବରେ ପାଠ ପଢ଼ୁଛନ୍ତି। ଆମେ ବାଧ୍ୟ ହେଇକି କ୍ଲବରେ ଛୁଆଙ୍କୁ ଦିଦିଙ୍କୁ ଚାବି ଦେଇଛୁ। ଏଠି ଛୁଆମାନେ ପାଠ ପଢ଼ୁଛନ୍ତି। ଆମେ ତାଙ୍କୁ ଫ୍ୟାନ୍ ଦେଇଛୁ, ପାଣି ଦେଇଛୁ, ସବୁ ସହଯୋଗ କରୁଛୁ। ଯେଉଁ ତିଆରି ହେଇଛି ଅଙ୍ଗନବାଡ଼ି, ସେ କେତେ ଦିନ ତାଲା ପଡ଼ିକି ରହିବ? ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 2 ବର୍ଷ ହେଲାଣି କମ୍ପ୍ଲିଟ୍ ହେଇକି ତାଲା ପଡ଼ିକି ରହିଛି। ଯେମିତି ରଙ୍ଗ ମରା ହେଇ ତାଲା ହେଇ ପଡ଼ିଛି।
ଯେତେବେଳେ ପଚାରିଲୁ, ବାରମ୍ବାର ଯାଇଛୁ, ପଚାରିଛୁ ଚେୟାରମ୍ୟାନକୁ, ଏମିକି ପଚାରିଛୁ, ସିଡିଏଫଙ୍କୁ ପଚାରିଛୁ, ଯାଇକି ସବ୍ କଲେକ୍ଟରକୁ ପଚାରିଛୁ, ଆଉ କାହାକୁ ପଚାରିବୁ? ସମସ୍ତଙ୍କୁ ତ ପଚାରିଛୁ। ତୁରନ୍ତ ତାକୁ କାମ କମ୍ପ୍ଲିଟ୍ କରିକିନି ଛୁଆମାନଙ୍କୁ ଚାବି, ଦିଦିମାନଙ୍କୁ ଚାବି ହ୍ୟାଣ୍ଡ ଓଭର ଦେଲେ ଛୁଆମାନେ ଭଲରେ ପାଠ ପଢ଼ିବେ।
ତେବେ ବାରମ୍ବାର ଅଭିଭାବକଙ୍କ ଦାବି ପରେ ବି ନୀରବ ଦ୍ରଷ୍ଟା ସିଡିପିଓ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, ଅଙ୍ଗନବାଡି ସମସ୍ୟା ଥିଲେ ଆପଣ ସିଡିପିଓଙ୍କୁ ଜଣାନ୍ତୁ, ତୁରନ୍ତ ପଦକ୍ଷେପ ନିଆଯିବ। ହେଲେ ଏପଟେ ସିଡିପିଓ ସାମ୍ବାଦିକଙ୍କ ଆଗରେ କହୁଛନ୍ତି, ଆପଣମାନେ ଇନକ୍ୱାରି କରନ୍ତୁ, ଯିଏ କନଷ୍ଟ୍ରକ୍ସନ କରିଛି ତା ସହ କଥା ହୁଅନ୍ତୁ, ମୁଁ ସେ ବିଷୟରେ କିଛି କହିପାରିବିନି।
କନଷ୍ଟ୍ରକ୍ସନ କରିଛନ୍ତି, ତାଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ।
ସେମାନେ ତ ହ୍ୟାଣ୍ଡ ଓଭର କରିଦେଇଛନ୍ତି ତ ଇଓଙ୍କ ପାଖକୁ।
ମୁଁ ଜାଣିନି ସେ ବିଷୟରେ।
ଇଓ ତ ଆପଣଙ୍କୁ ଲେଟରଟା ବି କରିଦେଇଛନ୍ତି।
ମୁଁ ସେ କଥା କହିପାରିବି ନାହିଁ।
ଛୋଟ ଛୁଆ ଗୁଡ଼ା ଗଛ ମୂଳେ ପଢୁଛନ୍ତି, କ୍ଲବ ଘରେ ପଢୁଛନ୍ତି, ଯାହା ପାଇଁ ଅସୁବିଧା ହେଉଛି।
ଆପଣମାନେ ଇନକ୍ୱାରି କରନ୍ତୁ କ'ଣ ପାଇଁ କମ ଅଛି, କେଉଁ କାମ ବାକି ଅଛି। ସେ ଯିଏ କରିଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ।
ନାଇଁ, ଯେହେତୁ ଆପଣ ଅଥରିଟି, ଆମେ କାହିଁ ଆପଣ ଅଥରିଟି, ତେଣୁକରି ଆମେ ଆପଣଙ୍କୁ ପଚାରୁଛୁ।
ମୁଁ ସେ ବିଷୟରେ କିଛି ଜାଣିନି, କିଛି ଜାଣିନି, କିଛି କହିପାରିବିନି ମୁଁ।
25 ଲକ୍ଷ ପର୍ଯ୍ୟନ୍ତ ବଢ଼େଇବା ପାଇଁ ଆମ ପାଖେ ପ୍ରପୋଜାଲ୍ସ ଅଛି। ଯେଉଁ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହ ଅର୍ଥ ଅଭାବରୁ ବା ଇନଫ୍ରାଷ୍ଟ୍ରକ୍ଚରର ଡିମାଣ୍ଡ ଅନୁଯାୟୀ ସେଟା ହେଇପାରୁନି, ଯଦି ଆପଣମାନେ ତାକୁ ସିଡିପିଓଙ୍କ ମାଧ୍ୟମରେ ବି ଜଣେଇ ଦେଇପାରିବେ ବିଭାଗକୁ, ତୁରନ୍ତ ଯୋଉ ସମୟରେ ଯୋଉଟା ବଢ଼ିଛି ତାକୁ ଆମେ କରିବୁ। କାରଣ ଆମେ ସକ୍ଷମ ଅଙ୍ଗନବାଡ଼ିକୁ କନଭର୍ଟ କରିବା ପାଇଁ ଯେଉଁ ସବୁ ସୁବିଧା ଦେଇଛୁ, ସେଥିରେ ଯଦି ମିନିମମ୍ ପାଣି, ବିଜୁଳି, ଘର, ପାଚେରୀ ଏସବୁ ନ ରହିବ, ତାହେଲେ ତ ସକ୍ଷମ ଅଙ୍ଗନବାଡ଼ି ହେଇପାରିବନି। ତେଣୁ ଆମେ ଓଡ଼ିଶାର ଯେତିକି ଆମ ପାଖେ ଗୃହ ଏବଂ ଯେତିକି ଜାଗା ଅଛି, ମୁଁ ତ ମାନ୍ୟବର ବିଧାୟକ ସମସ୍ତଙ୍କ ବିଧାୟକମାନଙ୍କୁ ଅନୁରୋଧ କରିବି, ନିଜ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହକୁ କରିବା ପାଇଁ ବିଭାଗ ଯେତେବେଳେ ନିଜସ୍ୱ ଖର୍ଚ୍ଚରେ ଜାଗା କିଣି କରିବା ପାଇଁ କି ପ୍ରସ୍ତୁତ ହେଲାଣି, ଆପଣମାନେ ନିଜ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି ପାଇଁ ଯଦି କମ୍ୟୁନିଟି ଜାଗା ଟିକେ ଯୋଗେଇ ଦେବେ, ମୁଁ ଭାବୁଛି ଆମେ 100% ଅଙ୍ଗନବାଡ଼ିକୁ ମାନେ ନିଜସ୍ୱ ଗୃହ ଦେଇପାରିବା। ଏବଂ ଯୋଉଠି ପାଚେରୀ ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ଆମେ ସକ୍ଷମ ଅଙ୍ଗନବାଡ଼ି ଜରିଆରେ ଆପଣ ଜାଣିଥିବେ ଆମେ ତାଙ୍କୁ ପୋଷଣ ବାଟିକା ସହିତ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା, ପୋଷଣ ବାଟିକା ପାଇଁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା ଯୋଗାଇ ଦିଆଯାଉଛି। ଏବଂ ମୁଁ ଭାବୁଛି ଯୋଉ ଯୋଉ ଜାଗାରେ ପାଚେରୀ ନାହିଁ ଏବଂ ପାଚେରୀ ନଥିବା କାରଣରୁ ରାସ୍ତାକୁ ପିଲା ପଳେଇ ଆସୁଛନ୍ତି, ମେନ୍ ରୋଡର ଦାଢ଼ରେ ଅଛି ବା ପଛରେ ଜଳାଶୟ ଥିବା କାରଣରୁ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି, ସେଇ ଜାଗାରେ ମାନ୍ୟବର ବିଧାୟକ ଚାହିଁଲେ ନିଜସ୍ୱ ଫଣ୍ଡରୁ ବି କିଛି କଥା ସାହାଯ୍ୟ କରିପାରିବେ। ଆଉ ଯଦି ଦରକାର ଆବଶ୍ୟକ ହେଲା ବିଭାଗକୁ ଲେଖିଲେ ବି ଆମେ ଦବୁ।
ତେବେ ଜଣେ ଅଧିକାରୀ ଖୁଲମ ଖୁଲା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି କୋମଳମତୀ ଶିଶୁଙ୍କର ଜୀବନ ସହ କିପରି ଖେଳ ଖେଳୁଛନ୍ତି? ଯଦି କିଛି ଅଘଟଣ ଘଟେ, ଏଥିପାଇଁ ଦାୟୀ କିଏ ରହିବ?
ରାଜୀବ ମହାନ୍ତି, ସଭ୍ୟ, କଂଗ୍ରେସ କମିଟି, ଭୁବନେଶ୍ୱର। ଅଙ୍ଗନବାଡ଼ି ଆଜ୍ଞା, ଚୌଦ୍ଵାର ମ୍ୟୁନିସିପାଲିଟି ପାଖାପାଖି 43ଟା ବୋଧେ ସାଙ୍କସନ୍ ଥିଲା, 27ଟା ଖଣ୍ଡେ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ କମ୍ପ୍ଲିଟ୍ ହେଇଛି। କମ୍ପ୍ଲିଟ୍ ହେଇକି ବି ପିଲା ପଢ଼ୁନାହାନ୍ତି ସେଠି। ସରକାର 12 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଘର କରିଛନ୍ତି, ଲାଟ୍ରିନ୍ କରିଛନ୍ତି, ଲାଟ୍ରିନ୍ ଟାଙ୍କି ନାହିଁ। ଲାଟ୍ରିନ୍ କରିଛନ୍ତି, ଓଭରହେଡ଼ ପାଣି ଟାଙ୍କି ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ। ଛୋଟ ପିଲାଟା ପଢ଼ିବ କେମିତି? ଯେତେବେଳେ ଅଫିସରକୁ ଯାଇ ପଚାରିଯିବ, ଆଜ୍ଞା ଲାଟ୍ରିନ୍ କାହିଁ କଲେନି? ନା ଆଜ୍ଞା, ଆମକୁ 12 ଲକ୍ଷ ଥିଲା, ଆମ 12 ଲକ୍ଷ ସେତିକି ଏଷ୍ଟିମେଟ୍ ହେଲା। ସିଡିପିଓ କହୁଛନ୍ତି ମୁଁ ଜାଣିନାହିଁ। ଇଏ ଜାଣିଛି କିଏ? ଇଏ ହେଉଛି କ'ଣ ଡବଲ ଇଞ୍ଜିନ୍ ସରକାର, ବିକଶିତ ଭାରତ, ବିକଶିତ ଓଡ଼ିଶା। ଏରା ଫାଲତୁ କରିକିନା ସରକାରଙ୍କ ଟ୍ୟାକ୍ସ ପେୟରଙ୍କ ପଇସା ନଷ୍ଟ କରୁଛନ୍ତି। କୌଣସି କାମରେ ଲାଗୁନି। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି ଏଇ ଯୋଉ ଗଛ ମୂଳେ, ରୋଡ କରରେ। ଏଥିପାଇଁ ବା ସିଡିପିଓ ଦାୟୀ, କାରଣ ଅଙ୍ଗନବାଡ଼ିର ମାଲିକ ସିଡିପିଓ। ମ୍ୟୁନିସିପାଲିଟି ତାର କରିକି ହ୍ୟାଣ୍ଡ ଓଭର ଦେଇ ଦେଇଥିବ। ମ୍ୟୁନିସିପାଲିଟି ହ୍ୟାଣ୍ଡ ଓଭର ଦେଇଛି, ସିଡିପିଓ ଦେଖିନାହାନ୍ତି, ମାଲିକ ଦେଖିନାହାନ୍ତି, ଘର ଲାଟ୍ରିନ୍ ନାହିଁ, ଟାଙ୍କି ନାହିଁ, ଓଭର ଟାଙ୍କି ନାହିଁ, ଇଲେକ୍ଟ୍ରିଫିକେସନ ନାହିଁ। ସେ ତାଙ୍କ ନାଇରେ ତେଲ ପକେଇ ବଇଛନ୍ତି। ତାଙ୍କର କ'ଣ ହେଇଯାଉଛି? ତାଙ୍କ ଦରମାଟା ମିଳିଯାଉଛି ତ, ତାଙ୍କର କ'ଣ ଅସୁବିଧା ହେଉଛି?
ସରକାରଙ୍କ ବିକଶିତ ଓଡ଼ିଶା ବିକଶିତ ଭାରତର ଲକ୍ଷ୍ୟ ପୂରଣ ଆଜି ଏଭଳି ଅଫିସରଙ୍କ ପାଇଁ ଦିଗହୀନ ସାଜିଛି। ସିଡିପିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଚୌଦ୍ଵାର ମଣ୍ଡଳ ସଭାପତିଙ୍କ ସହ କର୍ମକର୍ତ୍ତାମାନେ ଦାବି ରଖିଛନ୍ତି।
ଯଦି ଲାଇନଟା ଆମେ କରିବୁ, ଟାଇଟଲ୍ ମ୍ୟୁନିସିପାଲିଟି ନାଁରେ ଆସିବ।
ଆମ ନାଁରେ ଆସିବ। ମଡେଲ ଏଷ୍ଟିମେଟ୍ ବି ଅଛି। ହ୍ୟାଲୋ।